ପରିଚୟଟା?
ମୁଁ ସୁବୋଧ କୁମାର ସ୍ୱାଇଁ, ଆଟ ପୋଷ୍ଟ ନୂଆଗଡ଼, ପୋଷ୍ଟ ପାରାଦୀପ ଥାନା।
କ'ଣ ଆଜି କ'ଣ
ଆକ୍ଚୁଆଲି ଶରତ କୁମାର ମାସନ୍ତ ସେଠି ସେ ଅଜୟ ଦାସ ଠାରୁ 8 ଡିସିମିଲ ଜମି 4 ଜଣ ଖରିଦ କରିଥିଲେ। ଖରିଦିବା ଭିତରେ ରବି ସାମଲ 2 ଡିସିମିଲ ଜମି ଖରିଦି କରି 4 ଡିସିମିଲ ବିକ୍ରି କରିଛନ୍ତି। ସେ ଯେଉଁ ଫର୍ଜରୀ ଡକୁମେଣ୍ଟରେ ବିକ୍ରି କରିଛନ୍ତି ବି ପଟା ବି କାଢ଼ି ଦେଇଛନ୍ତି ସୁଶାନ୍ତ ସ୍ୱାଇଁକି। କାଢ଼ିଲା ପରେ ସେ ଫର୍ଜରୀ ଡକୁମେଣ୍ଟରେ ବ୍ୟାଙ୍କରୁ ଲୋନ୍ ନେଇଯାଇଛି। ଲୋନ୍ ନେଲା ପରେ ସେ ବ୍ୟାଙ୍କକୁ ହାତ ଟେକି ଦେଇଛି। ବ୍ୟାଙ୍କ ବାଲା ପଇସା ଖାଇଛନ୍ତି, ଇଏ ବି ଖାଇଛି ପଇସା। ତେଣୁ ଇଏ ଲୋକକୁ ଧକ୍କାମୁଖି ମାରି ଯେଉଁ ଶରତ କୁମାର ମାସନ୍ତ, ତାର ଯେଉଁ 2 ଡିସିମିଲ ସେ ଘରବାଲା, ତାକୁ ମାରି ଦୁଖି ତଡ଼ି ତାଡ଼ି ଦେଇଛନ୍ତି। ସେ ଯେତେବେଳେ ବେଶୀ ଭଲ ଲୋକଙ୍କ ମାର୍ଫତରେ ଆସି ଘରେ ଜଗାଜଗି କରି ତା ପୁଅଟା ବି ଅଦିନରେ ଏକ୍ସପାୟାର୍ଡ଼ କରିଗଲା। ତେଣୁ ସେ କିଛି ନିକର୍ଦ୍ଦବ ହେବାରୁ ଆମକୁ ଦାମ ଦାୟିତ୍ୱ ଦେଇଯାଇଥିଲା। ମୁଁ ସୁବୋଧ କୁମାର ସିଂ, ମୋତେ ଦାୟିତ୍ୱ ଦେଇଯାଇଥିଲା। ଦାୟିତ୍ୱ ବ୍ୟାଙ୍କ ବାଲା ଆସିଥିଲେ, 3ଟା ଗ୍ରୁପ୍ ଆସିଥିଲେ, କେନ୍ଦ୍ରାପଡ଼ା, ଭୁବନେଶ୍ୱର ଆଉ ପାରାଦ୍ୱୀପ। ସେମାନେ ବି ଫେରିଗଲେ। ମୁଁ କହିଲି ଆଉ ଶସ୍ୟାସ ଅଛି, ଆପଣ ଘର ତାଲା ପକାଇ ଯାଆନ୍ତୁ। ସେ ଆଉ ତାଲା ଫାଲା ପକାଇଲେନି। ତାପରେ ଏବେ ଆସିକିରି କହୁଛନ୍ତି CGM କୋର୍ଟରୁ ଆମର ଅର୍ଡ଼ର ଆଇଛି, ଆମେ ଛାଡ଼ିବୁନି। ଆମେ ଜାଣିନୁ, ଆମେ କହିଲୁ ସେ ଘର ଉପରେ କେସ୍ ଅଛି, ଆମେ କ'ଣ ଏତେ ମାତ୍ର ଜାଣିଛୁ CGM court କ'ଣ କରିବ କ'ଣ ନ କରିବ। ହଠାତ୍ ଆସିକିରି ଆମକୁ କିଛି ନୋଟିସ୍ ଫୋଟିସ୍ ଜଣେଇନାହାନ୍ତି। ହଠାତ୍ ଆସି ଲୋକଙ୍କୁ ମାନେ ବଳାତ୍କାର କରିକିରି ଘରୁ ଜିନିଷପତ୍ର କାଢ଼ିକିରି 12ଟା 11ଟା 12ଟା ସମୟରେ ଲୋକଙ୍କୁ କାଢ଼ି କୁଢ଼ି ଏମିତି କରପସନ୍ ବାବଦରେ ସବୁ ବାହାର କରିଦେଇଛନ୍ତି। ଆଉ କ'ଣ ଆମେ ନିକଟ ଦେବା ଆଉ କ'ଣ? ଆଉ ଆ ଭିତରେ ଆମେ ଆଉ କିଛି ନ କରିଦେବେ, ଆମେ ତ କୋର୍ଟରେ ଆଶ୍ରିତ ହେଇଛୁ। ଯାହାଟା କୋର୍ଟ କରିବ, ବିଚାରାଳୟ ଯାହା କରିବ ଆର ବିଚାର କରିବ, ଆଉ କ'ଣ କରିବାର ଅଛି। ଏବେ DSP ବି ଦୃଷ୍ଟି ଆକର୍ଷଣ କରିଥିଲୁ। DSP କହିଲା ଆମର କିଛି କହନି, CGM କୋର୍ଟରୁ ଅର୍ଡ଼ର ଆଇଛି, ଆମେ ଜାଣୁଛୁ ସେ କରପସନ୍ ହେଇଛି। ଏ ସବୁ କଥା DSP ବି IS ବି କହିଲେ। ସେୟା କହିଲା ସିଏ ସୁଶାନ୍ତ ସ୍ୱାଇଁକି ଆମେ ଡାକିଥିଲୁ, ସିଏ ମାନିଛି। ହେଲେ ସେ ତ ହାତ ଟେକି ଦେଇଛି ଆମର ଯେଉଁ ବ୍ୟାଙ୍କକୁ, ଆଉ କରପସନ୍ କରିଛି, ପଇସା ନେଇଛି, ହାତ ଟେକି ଦେଇଛି। ଆଉ ଆମେ ଚାହୁଁଛୁ ମିଡ଼ିଆ ଥ୍ରୁରେ ଆମ ଜିନିଷ ଆମେ କେମିତି ଶୀଘ୍ର ଫେରି ପାଇବୁ। ନାଇଁ, ଆଗକୁ ଏ ଯେଉଁ ପ୍ରକାର ଅସମୟରେ ଆସିକିରି ଲୋକମାନଙ୍କୁ ଆମ ସେ ନିଜ ଘର ମାଲିକ ନଥିବା ଅବସ୍ଥାରେ ଲୋକମାନଙ୍କୁ କାଢ଼ି ଯେଉଁ ୟାର ଅବିଚାର କରିଛନ୍ତି, ତା ପାଇଁ କିଛି ବିଚାର କରିକିରି ଆମକୁ ଟିକେ ପ୍ରଶାସନ ତରଫରୁ ଆମେ ଉପକୃତ ହେବାକୁ ଚାହୁଁଛୁ। ଆଉ
ବାଦଲ ସ୍ୱାଇଁ, ଘର ଭୂତମୁଣ୍ଡେଇ। ଆଉ ମୁଁ ଏଠି ରହୁଥିଲି ମାସନ୍ତବାବୁଙ୍କ ଘରେ। ମାସନ୍ତବାବୁ ହେଉଛି ତାଙ୍କ ଦେହ ଖରାପ ହେବା ଭିତରେ ସେ ଆମକୁ ଏ ଘରଟା ଦେଇ ଯାଇଥିଲେ ଆଉ ମୋ ଭାଇ ନାଁରେ ଏଗ୍ରିମେଣ୍ଟ କରିକି ଦେଇ ଯାଇଥିଲେ। ଆମେ ରହୁଥିଲୁ, ଦୀର୍ଘ ବର୍ଷ ହେଇଗଲାଣି। ଆଉ ଥାନା ଏ ଯେଉଁ ଇଏ ବ୍ୟାଙ୍କ ବାଲା ଆସିଥିଲେ ଆଗରୁ, ସେମାନେ ବି କାଗଜପତ୍ର ଦେଖାଇ ପାଇଲେନି, ସେ ପଳେଇଗଲେ। ତାପରେ ଆମକୁ କିଛି ନୋଟିସ୍ ଫୋଟିସ୍ ହେଇନାହିଁ କି ଇଏ ହେଇନି, ବ୍ୟାଙ୍କ ନୋଟିସ୍ ନାହିଁ। ଏମିତି ଘରବାଲିରେ ଆମକୁ ଲୋକ କହିଛନ୍ତି, ଆମେ ଇଏ କରିଛୁ।
ତମକୁ ଖାଲି ଘରର ଦାୟିତ୍ୱ ଦେଇଥିଲେ ରହିବା ପାଇଁ?
ଘରରେ ନାଇଁ, ଦେଇଥିଲେ, ସବୁ ସବୁ ଦେଇଥିଲେ, ପୁରା ନୋଟାରୀ ହେଉଛି କରିଥିଲେ ଏବଂ କହିଥିଲେ ବି ରହିବା ପାଇଁ ଇଏ କରିଥିଲେ। ଆଉ ଯେଉଁ ଘଟଣା ଆଜି ହଠାତ୍ କିନି ଆସିଲେ ପୋଲିସ, ମାଜିଷ୍ଟ୍ରେଟ୍ ଆଣିକି ଆସିଲେ, କହିଲେ ତୁମେ ଘର ଛାଡ଼। ଆମେ କ'ଣ ଘର ଛାଡ଼ିବୁ? ନା ଆମକୁ ଦେଖେଇଛନ୍ତି କୋର୍ଟ ଅର୍ଡ଼ର? ନା ନା, ଦେଖେଇଛନ୍ତି କିଛି, ଆମେ କିଛି ଦେଖିନୁ। ଯେତେବେଳେ ପୋଲିସ ବାଲାଙ୍କୁ ଡାକିଛନ୍ତି, ଆମେ ଭୟଭୀତ ହେଇକି ଆମ ପିଲା ଛୁଆ ନେଇକି, କହିଲେ ତୁମେ ବାହାର କରିବ ନା ଆମେ ଟାଣିକି ବାହାର କରିଦେବୁ। ଆମେ ଦେଖିଲୁ ଯେତେବେଳେ ଜିନିଷପଟା ଅଛି, ଭଲ ମନ୍ଦ ଅଛି, ଆମେ ନଷ୍ଟ କାହିଁ ହେବ? ଆମେ ବାଧ୍ୟ ହେଇକି ଖରାରେ ବାହାରିକି ଠିଆ ହେଇଛୁ। ଆଉ ଏବେ କ'ଣ କରିବୁ? ଆମେ ଜଣାଉଛୁ, ଆମର ଯେଉଁ 2 ଡିସିମିଲି ଜାଗା ଯେଉଁ ମାସନ୍ତ ଆମକୁ ଦେଇଛି, ପ୍ରକୃତରେ ଚଞ୍ଚକତା କରିଛନ୍ତି। ତାକୁ ଅଜୟ ଦାସ ବିକିଲା ହେଉଛି 8 ଡିସମିଲି। 8 ଡିସମିଲି 4 ଜଣଙ୍କର ପଟା ହେଉଛି କବଲା ହେଲା। କବଲା ହେବା ଭିତରେ 4 ଜଣଙ୍କର ହେଉଛି 2 2 ଡିସମିଲି ବାଣ୍ଟ ପଡ଼ିବା କଥା। କିନ୍ତୁ ତା ଭିତରେ ସୁଶାନ୍ତ ସ୍ୱାଇଁ ଯେଉଁ 4 ଡିସମିଲି ପଟା ଦେଖାଉଛି, ସେଇଟା ତାର ହକ୍ ନୁହଁ। ସିଏ ଭଲ କି ଜାଣିଛି ଯେ ହକ୍ ନୁହଁ। ତାକୁ ବି ଯେଉଁ ବାବୁ ବିକିଛନ୍ତି, ସିଏ ବି ଜାଣି।